ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ପୁଣି ଉଜ୍ଜୀବିତ ହେଲା ଆଶା। ଅର୍ବିଟରରୁ ବିକ୍ରମ ଠାବ ହେବା ପରେ ଏହା ସହ ସମ୍ପର୍କ ସ୍ଥାପନ ଉଦ୍ୟମ ଚଳାଇଛି ଇସ୍ରୋ। ସେପଟେ ବହୁ ବିରୋଧ ପରେ ମାଟିରେ ମିଶିଛି ବଡ଼ ଆଖଡ଼ା ମଠ। ଟ୍ରାଫିକ୍ ଫାଇନକୁ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଭୁବନେଶ୍ୱରରେ ଫୁଲ ତୋଡ଼ା ଏବଂ ଚକୋଲେଟ୍ ବାଣ୍ଟୁଛି ପୋଲିସ। ସେପଟେ ମାଲକାନଗିରିର ଆଦିବାସୀ ଝିଅ ଉଡ଼ାଇଲା ବିମାନ ଆଉ ପାଇଲଟ ହୋଇଛି। ବରିଷ୍ଠ ଆଇନଜୀବୀ ରାମ ଜେଠମାଲାନୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏସବୁ ଖବର ଦେଖିବା, କିନ୍ତୁ ଟପ୍ 5ରେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଚନ୍ଦ୍ରପୃଷ୍ଠରେ ମିଳିଲା ଲ୍ୟାଣ୍ଡର ବିକ୍ରମର ସନ୍ଧାନ। ଇସ୍ରୋ ମୁଖ୍ୟ କହିଲେ, ଅର୍ବିଟର କଲା ଲ୍ୟାଣ୍ଡର ବିକ୍ରମର ଠାବ, ପଠାଇଲା ଫଟୋ, ଯୋଗାଯୋଗ ପାଇଁ ଚାଲିଛି ଉଦ୍ୟମ। ପୁରୀରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ବଡ଼ ଆଖଡ଼ା ମଠ ଭଙ୍ଗା। ନୀଳାଚଳ ଭକ୍ତ ନିବାସରେ ରହିଲେ ମହନ୍ତ ଓ ବିଦ୍ୟାର୍ଥୀ, ଅନ୍ୟ ଅନ୍ତେବାସୀ ବାଗିଡ଼ିଆ ଧର୍ମଶାଳାକୁ ସ୍ଥାନାନ୍ତର। କାଲି ଲାଠି, ଆଜି ଟଫି। ଭୁବନେଶ୍ୱର ଏଜି ଓ ନାଲକୋ ଛକରେ ନିୟମ ମାନୁଥିବା ଚାଳକଙ୍କୁ ଚକୋଲେଟ୍, thank you card ବାଣ୍ଟିଲା ପୋଲିସ। ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଲା ଜୋରିମାନା। ପୋଲିସର ପଦକ୍ଷେପକୁ ଚାଳକଙ୍କ ସ୍ୱାଗତ। ଆଦିବାସୀ ଝିଅଙ୍କ ବଡ଼ ଉଡ଼ାଣ। ବିମାନର କକପିଟ୍ରେ ବସିଲେ ମାଲକାନଗିରିର ଝିଅ ଅନୁପ୍ରିୟା ଲାକ୍ରା। ଉଡ଼ାଇଲେ ବିମାନ, କହିଲେ ସ୍ୱପ୍ନ ହୋଇଛି ସାକାର, ପରିବାରରେ ଖୁସି। ଟ୍ୱିଟ୍ କରି ସଫଳତା କାମନା କଲେ ମୁଖ୍ୟମନ୍ତ୍ରୀ। ଏବଂ ପରଲୋକରେ ପୂର୍ବତନ ଆଇନ ମନ୍ତ୍ରୀ ବରିଷ୍ଠ ଓକିଲ ରାମ ଜେଠମାଲାନୀ। 96 ବର୍ଷ ବୟସରେ ନୂଆଦିଲ୍ଲୀରେ ଦେହାନ୍ତ। ସନ୍ଧ୍ୟାରେ ଲୋଧି ରୋଡ ଶ୍ମଶାନ ଘାଟରେ ହେବ ଶେଷକୃତ୍ୟ। ଅଫଜଲ ଗୁରୁ, 2G, ହାୱଲା, ଗୋଖାଦ୍ୟ ଦୁର୍ନୀତି ସହ ଲଢ଼ିଥିଲେ ଅନେକ ଚର୍ଚ୍ଚିତ ଓ ବିବାଦୀୟ ମାମଲା। ଏବେ ଦେଖିବା ଟପ୍ 5ର ପ୍ରଥମ ବଡ଼ ଖବର। ଚନ୍ଦ୍ରଯାନ 2 ମିଶନ ନେଇ ବଡ଼ ଖବର। ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ଉଭାନର ଗୋଟିଏ ଦିନ ପରେ ବିକ୍ରମକୁ ଠାବ କରାଯାଇଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ବିଟରରୁ ମିଳିଥିବା ଫଟୋରୁ ବିକ୍ରମର ସୂଚନା ମିଳିଛି। ଫଟୋରୁ ଚନ୍ଦ୍ରପୃଷ୍ଠରେ ବିକ୍ରମର ସଠିକ୍ ସ୍ଥିତି ଜଣାପଡ଼ିଛି। ତେବେ ଲ୍ୟାଣ୍ଡର ବିକ୍ରମ ସହ କୌଣସି ସମ୍ପର୍କ ସ୍ଥାପନ ହୋଇପାରି ନାହିଁ ବୋଲି କହିଛି ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାର କିଛି କ୍ଷଣ ପୂର୍ବରୁ ବିକ୍ରମ ସହ ଆଉ ସଂଯୋଗ ସ୍ଥାପନ ହୋଇପାରିନଥିଲା। ଚନ୍ଦ୍ରପୃଷ୍ଠଠାରୁ ମାତ୍ର 2.1 କିଲୋମିଟର ଦୂରରେ ଶେଷ ଥର ପାଇଁ ବିକ୍ରମକୁ ଦେଖିବାକୁ ମିଳିଥିଲା। ତାପରେ ଏହା କେଉଁଆଡ଼େ ଉଭାନ ହୋଇଯାଇଥିଲା, ଯାହା ଇସ୍ରୋର ବୈଜ୍ଞାନିକ ଏବଂ ଦେଶବାସୀଙ୍କୁ ନିରାଶ ବି କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ଅଧ୍ୟକ୍ଷଙ୍କୁ କୋଳାଗ୍ରତ କରିବା ସହ ସମ୍ପର୍କ ତୁଟିଛି, ହେଲେ ସଂକଳ୍ପ ତୁଟିନି ବୋଲି କହିଥିଲେ। ସେପଟେ ଏବେ ବି ଆଶା ରହିଛି, ବିକ୍ରମ ସହ ଯୋଗାଯୋଗ ରକ୍ଷା ଲାଗି ଉଦ୍ୟମ ଜାରି ରହିଥିବା ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଆସନ୍ତା 14 ଦିନ ଯାଏଁ ସମ୍ପର୍କ ପୁନଃ ସ୍ଥାପନ ଉଦ୍ୟମ କରାଯିବ। ମିଶନର 95% ଲକ୍ଷ୍ୟ ପୂରଣ ହୋଇଛି। ଚନ୍ଦ୍ରଯାନ 2ର ଅର୍ବିଟର ଆଉ 6 ବର୍ଷ ଯାଏଁ ବୁଲିବ ବୋଲି ସେ କହିଛନ୍ତି। ଇସ୍ରୋର ଚନ୍ଦ୍ରଯାନ 2 ମିଶନକୁ ଆମେରିକୀୟ ସଂସ୍ଥା ନାସା ପ୍ରଶଂସା କରିଛି। ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାତ୍ରା ଆମକୁ ଅନୁପ୍ରାଣିତ କରିଥିବା ନାସା କହିଛି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଖୁସିର ଖବର ଯେ ବର୍ତ୍ତମାନ ଆମର ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ଆମର ଚନ୍ଦ୍ରଯାନର ଲ୍ୟାଣ୍ଡରଟି ଚନ୍ଦ୍ରପୃଷ୍ଠରେ ପଡ଼ିଯାଇଥିଲା, ତାର ଅବସ୍ଥିତିକୁ ଠାବ କରାଯାଇପାରିଛି। ଆମର ଯେଉଁ ଅର୍ବିଟର ବୁଲୁଛି ବର୍ତ୍ତମାନ ଚନ୍ଦ୍ର ଚାରିପଟେ, ସିଏ ଗୋଟେ ଥର୍ମାଲ ଇମେଜିଂ, ଯେଉଁଟାକି ଗୋଟେ ପ୍ରକ୍ରିୟା ଯାହାଦ୍ୱାରା କି ଆମେ ଯେଉଁଟା ଅନ୍ଧାରିଆ ଅଞ୍ଚଳରେ ଫଟୋ ମଧ୍ୟ ଉଠାଇ ପାରିବା। ତ ସେଇ ଥର୍ମାଲ ଇମେଜିଂ ସାହାଯ୍ୟରେ ଆମର ଚନ୍ଦ୍ରଯାନ ଠାରୁ ଅଲଗା ହୋଇ ଯେଉଁ ଲ୍ୟାଣ୍ଡରଟି ପଡ଼ିଯାଇଥିଲା, ସେଇଟାର ଅବସ୍ଥିତି ଜଣାପଡ଼ିଛି। ବର୍ତ୍ତମାନ ପରବର୍ତ୍ତୀ କ୍ଷେତ୍ରରେ ସେ ଅର୍ବିଟର ସାହାଯ୍ୟରେ ତାର ହାଇ ରେଜଲ୍ୟୁସନ୍ ଫଟୋଗ୍ରାଫ ସବୁ ନେବା ପାଇଁ ଚେଷ୍ଟା କରାଯିବ। ତ ହାଇ ରେଜଲ୍ୟୁସନ୍ ଫଟୋଗ୍ରାଫ ନେଲା ପରେ ସେଥିରୁ ବୈଜ୍ଞାନିକମାନେ ବିଶ୍ଳେଷଣ କରି ଜାଣିପାରିବେ ଯେ ପ୍ରକୃତରେ ଆମର ଭୁଲଟା କେଉଁଠି ରହିଲା, କ'ଣ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, ଆଉ ସେ ବର୍ତ୍ତମାନ ଯାଇ ସେଠି ସଫ୍ଟ ଲ୍ୟାଣ୍ଡିଂ କରିଛି ନା କ୍ରାସ୍ ଲ୍ୟାଣ୍ଡିଂ କରି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି। ତେଣୁ ସେଇ ସବୁ ଜିନିଷ ଆଗାମୀ ଦିନମାନଙ୍କରେ ପୁରା ସ୍ପଷ୍ଟ ହୋଇଯିବ, ଯେତେବେଳେ ହାଇ ରେଜଲ୍ୟୁସନ୍ କ୍ୟାମେରା ଫଟୋ ଆମ ପାଖକୁ ଆସିବ। ଅବସ୍ଥିତି ଥରେ ଜାଣିଲା ପରେ ସେଇ ଅଞ୍ଚଳର ଫଟୋଟିକୁ ଜୁମ୍ କରି ବା ବଡ଼ ଆକାର କରିକି ଆମ ଅର୍ବିଟରରୁ ନିଆଯିବ, ଯେଉଁଟାକି ଏବେ ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଉପରେ ଘୁରି ବୁଲୁଛି। ତେଣୁ ଆମେ ଆଉ କିଛି ଦିନ ଅପେକ୍ଷା କଲେ ବହୁତ କିଛି ତଥ୍ୟ ଆମ ନିକଟକୁ ଆସିବ।
ଦେଖିବା ଟପ୍ 5 ର ଦ୍ୱିତୀୟ ବଡ଼ ଖବର। ଲଙ୍ଗୁଳି ମଠ ଏମାର ମଠ ପରେ ଆଜି ଆରମ୍ଭ ହୋଇଛି ବଡ଼ ଆଖଡ଼ା ମଠର ଉଚ୍ଛେଦ କାମ। ଉଚ୍ଛେଦ ପ୍ରକ୍ରିୟାକୁ ଆମିକସ୍ କ୍ୟୁରିଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆଜି ସକାଳୁ ପ୍ରଶାସନ ପୁରା ସଜବାଜ ହୋଇ ବଡ଼ ଆଖଡ଼ା ମଠ ନିକଟରେ ପହଞ୍ଚି ଯାଇଥିଲା। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 7ଟି ବୁଲଡୋଜର ଆଣିଥିଲା ପ୍ରଶାସନ। ପ୍ରଥମେ ଲଙ୍ଗୁଳି ମଠ ପଟୁ ଆରମ୍ଭ ହୋଇଥିଲା ବଡ଼ ଆଖଡ଼ା ମଠର ଉଚ୍ଛେଦ ପ୍ରକ୍ରିୟା। 2 ଘଣ୍ଟା ଭିତରେ ଏହା ମାଟିରେ ମିଶି ଯାଇଥିଲା। ମଠର ମୁଖ୍ୟ ମନ୍ଦିର ହନୁମାନ ମନ୍ଦିର, ଶ୍ରୀରାମଙ୍କ ମନ୍ଦିରକୁ ଛାଡ଼ି ଅନ୍ୟ ସବୁ କୋଠା ମିଶିଛି ମାଟିରେ। ଉଚ୍ଛେଦ ପାଇଁ ଶ୍ରୀନଅରଠାରୁ ଶ୍ରୀମନ୍ଦିରକୁ 3ଟି ବ୍ୟାରିକେଡ୍ ଜୋନ୍ କରାଯାଇଥିଲା। ସମ୍ପୂର୍ଣ୍ଣ ଶ୍ରୀନଅରଠାରୁ ଲଙ୍ଗୁଳି ମଠ ଓ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। 15 ପ୍ଲାଟୁନ୍ ଫୋର୍ସ ସହ 6 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଥିଲା ଉଚ୍ଛେଦ କାର୍ଯ୍ୟ। ମଠ ମହନ୍ତ ଓ ବିଦ୍ୟାର୍ଥୀଙ୍କୁ ନୀଳାଞ୍ଚଳ ଭକ୍ତ ନିବାସକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସାଧୁ ସନ୍ଥଙ୍କୁ ବାଗେଡିଆ ସ୍ଥାନାନ୍ତର କରାଯାଇଛି।
ସରକାର ସେଥିପାଇଁ ସମୀକ୍ଷା କରନ୍ତୁ, ମଠ ଗୁଡ଼ିକ ଯେଭଳି ଭାବରେ ଆଜି ଭାଙ୍ଗି ଦେଉଛନ୍ତି ପୁଣି ପୁନଃସ୍ଥାପିତ କରିବା ପାଇଁ ପ୍ରୟାସ କରନ୍ତୁ, ଯାହାଫଳରେ ଆମେ ପୁଣି ମଧ୍ୟ ଆଶା ପ୍ରକଟ କରିବୁ ଯେ ମଠ ଗୁଡ଼ିକ ଯେମିତି ଥିଲା ସେମିତି ହିଁ ଅବସ୍ଥିତ ଅଛି। ପୁରୁଣା ଘର କେବଳ ଭାଙ୍ଗି ଯାଇଛି ବୋଲି ଆମେ ଭାବିବୁ, କିନ୍ତୁ ଯଦି ମଠ ନ ରୁହେ ତାହେଲେ ନିଶ୍ଚିତ ଭାବରେ ଦୁଃଖର ବିଷୟ।
ଆମର ଯେଉଁ ପରମ୍ପରା ରହିଛି ଷଡ଼ଦର୍ଶନ ସନ୍ଥ ସମାଜର, ସେ ପରମ୍ପରା ଅନୁସାରେ ମଠ ଗୁଡ଼ିକୁ ପୁନରୁଦ୍ଧାର କରି ସେଇ ବୈଦିକ ସନାତନର ପ୍ରଚାର ପ୍ରସାର ଯେମିତି ମଠାଦିରେ ହେବ, ତା ପାଇଁ ସେ ଯତ୍ନବାନ ହେଲେ ଭଗବାନ ତାଙ୍କୁ ଦୀର୍ଘାୟୁ ଆଶୀର୍ବାଦ ପ୍ରଦାନ କରିବେ।
ଯେମିତି 352 ଚୁଲା ମଠମାନଙ୍କର ହିଁ ପ୍ରଦାନ କରାଯାଇଛି ସୁଆରମାନଙ୍କୁ, ସେଇଭଳି ପଙ୍କ୍ତି ଭୋଗ ସବୁ ମଠ ମନ୍ଦିରମାନଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଯଦି ଏଇ ମଠ ମନ୍ଦିର ଯଦି ସୁରକ୍ଷିତ ନ ରହିବ, ତାହେଲେ ପଙ୍କ୍ତି ଭୋଗ ଆଉ ବ୍ୟବସ୍ଥାପକ ବ୍ୟବସ୍ଥା ହେଇପାରିବ ନାହିଁ।
ଆଜିଠାରୁ ଆରମ୍ଭ ହୋଇଛି ବଡ଼ ଆଖଡ଼ା ମଠର ଉଚ୍ଛେଦ କାମ। ତେବେ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଅନେକ ବିରୋଧ ହୋଇଥିଲା। ମହନ୍ତମାନେ ସୁପ୍ରିମକୋର୍ଟକୁ ଖୋଲା ଚିଠି ବି ଲେଖିଥିଲେ, କିନ୍ତୁ ଆମିକସ୍ କ୍ୟୁରିଙ୍କ ଅପେକ୍ଷା ରହିଥିଲା ଏବଂ ଆମିକସ୍ କ୍ୟୁରି ଓଡ଼ିଶା ଆସିବା ପରେ, ପୁରୀକୁ ଆସିବା ପରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏବଂ କହିଛନ୍ତି ଉଚ୍ଛେଦ ପ୍ରକ୍ରିୟା କୋଉଠି ନା କୋଉଠି ଶ୍ରୀମନ୍ଦିର ପ୍ରଚାର ପ୍ରସାର, ଶ୍ରୀମନ୍ଦିରର ସଂସ୍କୃତି ପରମ୍ପରା ପ୍ରଚାର ପ୍ରସାର ପାଇଁ ସହାୟକ ହେବ ଏବଂ ଯେହେତୁ ସଂସ୍କୃତିର ପୁରା ନବକଳେବର କରାଯାଉଛି ଏବଂ ଶ୍ରୀମନ୍ଦିରକୁ ନବକଳେବର ଢାଞ୍ଚାରେ ଯଦି ସଜାଯାଉଛି ଏବଂ ତାର ସୁରକ୍ଷା ଦୃଷ୍ଟିରୁ ଏ ଉଚ୍ଛେଦ ନିଶ୍ଚିତ ଭାବେ ଜରୁରୀ ଏବଂ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆଜିଠାରୁ ବଡ଼ ଆଖଡ଼ା ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି ଘଟଣାସ୍ଥଳରେ, ତାଙ୍କ ପାଖକୁ ଯିବା। ଅକ୍ଷୟ, ଆଜି ବଡ଼ ଆଖଡ଼ା ମଠର ଉଚ୍ଛେଦ କାମ ଆରମ୍ଭ ହୋଇଛି। ଯଦି କହିବା 2ରୁ 3 ଘଣ୍ଟା ଭିତରେ ମଠର ମନ୍ଦିର ଗୁଡ଼ିକୁ ଛାଡ଼ିଦେଲେ ବାକି ସବୁ ଭଙ୍ଗା ଯାଇଛି। ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି ଏବଂ ଯେଉଁ ମଠର ମହନ୍ତ ଏବଂ ଅନ୍ୟାନ୍ୟ ଛାତ୍ରମାନେ ରହିଛନ୍ତି ତାଙ୍କୁ ଯେଉଁଠି ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ କିଭଳି ବ୍ୟବସ୍ଥା ଦିଆଯାଇଛି?
ନିଶ୍ଚିତ ପକ୍ଷେ ସ୍ୱାତି, ଯଦି କହିବା ତେବେ ଯେହେତୁ ସକାଳ 6:30ରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବଡ଼ ଆଖଡ଼ା ମଠର, ଏବଂ ଆମେ ଯଦି କହିବା ତେବେ ଏବେର ତାଜା ସ୍ଥିତି ମୁଁ ଦେଖିବାକୁ ଚାହିଁବି। ବଡ଼ ଆଖଡ଼ା ମଠର ଯଦି କହିବା ତେବେ ସମ୍ପୂର୍ଣ୍ଣ ଲୁଗାପଟି ଏବଂ ଯେଉଁଠି ସିଂହଦ୍ୱାର ଥାନା ଥିଲା ସେ କୋଠା ଏବଂ ତା ପାଖରେ ଯେଉଁ ଅଗ୍ନିଶମ ବିଭାଗର କୋଠା ଏବଂ ତାକୁ ସବୁ ଉଚ୍ଛେଦ ସରିଛି ଏବଂ ଆଉ ବାକି ଅଛି କେବଳ ଦୁଇଟି କୋଠା ରହିଛି ଏହି ବଡ଼ ଆଖଡ଼ା ମଠର, ଯେଉଁ କୋଠାରେ କି ରାଜସ୍ୱ ବିଭାଗର ଏକ ଅଫିସ୍ ଥିଲା, କିନ୍ତୁ ସେ କୋଠାକୁ ଯେହେତୁ ତା ସମ୍ମୁଖରେ ଗଣେଶ ଏଠି ଯେଉଁ ଲୁଗା ବଣିଆ ଲୁଗାପଟି ଥିଲା, ସେ ଲୁଗାପଟିର ଯେଉଁ ଗଣେଶ ପୂଜା ଥିଲା ସେ ଗଣେଶ ପୂଜାକୁ ନେଇକରି ଏଠି ତାକୁ ଛଡ଼ାଯାଇଛି ସେ କୋଠାକୁ, କିନ୍ତୁ ତା ସମ୍ପୂର୍ଣ୍ଣ ଭାବେ ଆଜି ଉଚ୍ଛେଦ କରାଯିବ ଯାହା ଉପଜିଲ୍ଲାପାଳ କହୁଥିଲେ। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଯେଉଁ କୋଠାଟି ଆପଣ ଦେଖୁଛନ୍ତି ଦୂରରୁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଲୋଗୋ ରହିଛି ସେ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ଏବଂ ଯାହା ଜିଲ୍ଲାପାଳ କହୁଥିଲେ ଶ୍ରୀମନ୍ଦିର ଠାରୁ ଶ୍ରୀନଗର ଭିତରେ ଗୋଟିଏ କୋଠା ରହିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ତା ଭିତରେ କୌଣସି କୋଠା ରହିବ ନାହିଁ ଏବଂ ସେ ନେଇ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଉଚ୍ଛେଦରେ ଆପଣ ଦେଖୁଥିବେ ପ୍ରାୟ 7ରୁ 8ଟି ଡୋଜର ଲାଗିକି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଯେହେତୁ ଏହା ବଡ଼ ଆଖଡ଼ା ମଠ ଏକ ବହୁ ପୁରାତନ ମଠ, 1300 ମସିହାର ମଠ ଏବଂ ଯାହା କହିବା ଯଦି ତେବେ ମଠର ଦୁଇଟି ଜିନିଷକୁ ଛଡ଼ାଯାଇଛି। ଗୋଟିଏ ହେଉଛି ମଠର ଯିଏ ପୁରୁଣା ମନ୍ଦିର ରହିଛି ହନୁମାନଙ୍କ ମନ୍ଦିର ଏବଂ ତା ପାଖରେ ଯେଉଁ ରହିଛି ଶ୍ରୀରାମଙ୍କ ମନ୍ଦିର, ଏ ଦୁଇଟି ମଠକୁ ଛଡ଼ାଯାଇ ଆଉ ଏଇ ଦୁଇଟି ମଠର ମୁଖ୍ୟ ମନ୍ଦିରକୁ ଛଡ଼ାଯାଇ ଆଉ ସବୁକୁ ଭଙ୍ଗାଯିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଏବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଯାହା କୁହାଯାଉଛି ଆଜି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ, କାରଣ ଯେତେବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା ପ୍ରଥମେ ଲଙ୍ଗୁଳି ମଠ ପାଖରେ ଥିବା ବଡ଼ ଆଖଡ଼ା ମଠର କୋଠା ପାଖରୁ ଉଚ୍ଛେଦ ଆରମ୍ଭ ହୋଇଥିଲା ଏବଂ ସେଇପଟୁ ଉଚ୍ଛେଦ କରାଯାଇ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଖରେ ପହଞ୍ଚିଛି। ଏବଂ ଏବେ ଯେଉଁ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, ଏ ହେଉଛି ଆପଣ ଦେଖିପାରୁଥିବେ, ଏ ହେଉଛି ଶ୍ରୀନଗର ସମ୍ମୁଖ ଭାଗରୁ ଦୃଶ୍ୟ ଆମେ ମନ୍ଦିର ଦେଖାଉଛୁ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁନଥିଲା, କାରଣ ଡାହାଣ ପଟେ ସ୍ନାନବେଦୀ, ବାଁ ପଟେ ମନ୍ଦିର ଶ୍ରୀମନ୍ଦିର। ଏବଂ ଏଇ ଯେହେତୁ ମଠ ଲଙ୍ଗୁଳି ମଠ ଏବଂ ଯେଉଁ ବଡ଼ ଆଖଡ଼ା ମଠ ଭଙ୍ଗାଯିବା ପରେ ଏବେ ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଅଲଗା ଦେଖାଯାଉଛି, ସମ୍ପୂର୍ଣ୍ଣ ଭାବେ ମନ୍ଦିର ଭିଜିବୁଲ୍ ହେଉଛି। ତେଣୁ ମୋଟାମୋଟି ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଏବେ ମଧ୍ୟ ସେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ଯେହେତୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏବେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ଅଞ୍ଚଳ ହେଇସାରିଲାଣି, କାରଣ ପ୍ରଥମେ ଲଙ୍ଗୁଳି ମଠ, ତାପରେ ଏମାର ମଠ, ଆଉ ଏବେ ବଡ଼ ଆଖଡ଼ା ମଠ, ଏ ତିନୋଟି ମଠର ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ଯଦି କହିବା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ଯଦି କହିବା ତେବେ ଭକ୍ତମାନେ ହୁଅନ୍ତୁ, ପର୍ଯ୍ୟଟକମାନେ ହୁଅନ୍ତୁ, ଯେହେତୁ ଆଜି ରବିବାର ରହିଛି, ତେଣୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଶ୍ରୀନଗର ପର୍ଯ୍ୟନ୍ତ ତିନି ଲେୟାରର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା, ଗୋଟିଏ ପଟେ ସ୍ଥାନୀୟ ଲୋକ ଯାଉଛନ୍ତି, ଆଉ ଗୋଟିଏ ପଟେ ବ୍ୟାରିକେଡ୍ କରାଯାଇଛି ଯେଉଁଟାକି ଭକ୍ତ ଶ୍ରଦ୍ଧାଳୁ ଯାଉଛନ୍ତି, ଆଉ ଏପଟ ଅଞ୍ଚଳ ହେଉଛି ରେଷ୍ଟ୍ରିକ୍ଟେଡ୍ ଜୋନ୍, ଯେଉଁଥିରେ କେବଳ ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିବା ଯାହା ଦୃଶ୍ୟ ଆପଣ ଭିଜୁଆଲ ଦେଖୁଥିବେ କି ପୋଲିସ ଭାଇମାନେ ଠିଆ ହେଇଛନ୍ତି, ତା ପାଖରେ ଯେଉଁ ରାସ୍ତାରେ ଲୋକମାନେ ଚଳପ୍ରଚଳ କରୁଛନ୍ତି ସେ ହେଉଛି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, 8ରୁ ଅଧିକ ମାଜିଷ୍ଟ୍ରେଟ୍ ମୁତୟନ ଅଛନ୍ତି, 8ଟି ଡୋଜର ଲାଗିଛି। ଏବଂ ଉଚ୍ଛେଦ ପ୍ରକ୍ରିୟା ଯଦି କହିବା ତେବେ ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁ ଡେବ୍ରିଜ୍ ତାକୁ ମଧ୍ୟ ହଟାଯାଉଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଉପଜିଲ୍ଲାପାଳ ହୁଅନ୍ତୁ ବା ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ଅନୁଧ୍ୟାନ କରୁଛନ୍ତି। ଏବଂ ଆମେ ଦେଖିବାକୁ ଚାହୁଁଛୁ ଏ ଯେଉଁ ବାଗେଡ଼ିଆର ଦୃଶ୍ୟ ଦେଖୁଛନ୍ତି, ଏଇ ଯେଉଁ କୋଠା ଆପଣ ଦେଖୁଛନ୍ତି, ଯେଉଁଠିକି ସିଂହଦ୍ୱାର ଥାନା ମଧ୍ୟ ସେ କୋଠାକୁ ସିଫ୍ଟ ହେଇସାରିଛି ଏବଂ ତା ପାଖ କୋଠାରେ ଯେଉଁ ମହନ୍ତ ମଠର ଯେଉଁ ବଡ଼ ଆଖଡ଼ା ମଠ ଯେଉଁ ଅନ୍ତେବାସୀ ଥିଲେ ତାଙ୍କୁ ମଧ୍ୟ ସେ କୋଠାକୁ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁ ବଡ଼ ଆଖଡ଼ା ମଠର ମହନ୍ତ ତାଙ୍କୁ ନୀଳାଚଳ ଭକ୍ତ ନିବାସରେ ରଖାଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କ'ଣ କରାଯାଇଛି, କାରଣ ସହମତି ଭିତରେ ସବୁ କରାଯାଉଛି। ଯାହା ଆମିକସ୍ କ୍ୟୁରି ଗତକାଲି ଆସିଥିଲେ, ସେ ମଧ୍ୟ ପ୍ରଶାସନର ଏ ବ୍ୟବସ୍ଥାକୁ ଦେଖି ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ମହାପ୍ରଭୁଙ୍କର ଯଦି ଜଗନ୍ନାଥଙ୍କର ଚର୍ଚ୍ଚା ସବୁଆଡ଼େ ହେବା ଦରକାର ଏବଂ ଜଗନ୍ନାଥଙ୍କ ସଂସ୍କୃତି ସବୁଆଡ଼େ ହେବା ଦରକାର, ତେଣୁ ସେଥିନେଇ ସମସ୍ତଙ୍କର ସହଯୋଗ ଆବଶ୍ୟକ ଦରକାର ଏବଂ ତାହା ହେଇପାରିଲେ ଶ୍ରୀକ୍ଷେତ୍ର ଭଲ ହେବ, ଯାହାଫଳରେ ସେ ମଧ୍ୟ ଖୁସି ବ୍ୟକ୍ତ କରି ଯାଇଥିଲେ। ଏବଂ ସେ ଗ୍ରୀନ୍ ସିଗ୍ନାଲ ଫଳରେ ଆଜି ପ୍ରଶାସନ ପୁଣି ଅଣ୍ଟାଭିଡ଼ି ଠିଆ ହେଇଛି। ଏବଂ ଏହାପରେ ଦୁଇଟି ମଠ ଭଙ୍ଗାଯିବ, ଗୋଟିଏ ହେଉଛି ସାନଛତା ମଠ ଏବଂ ଆଉ ଗୋଟେ ହେଉଛି ମଙ୍ଗୁ ମଠ। କିନ୍ତୁ ସାନଛତା ମଠ ପାଖରେ ଯେଉଁ ରହିଛି ମ୍ୟୁନିସିପାଲିଟିର ଏକ ମେଡ଼ିକାଲ ରହିଛି, ସେ ମେଡ଼ିକାଲକୁ ମଧ୍ୟ ଉଚ୍ଛେଦ କରାଯିବ। ତେଣୁ ନିହାତି ଭାବେ ଯଦି କହିବା ତେବେ ଆଜି ଯେହେତୁ ଏହା ଉଚ୍ଛେଦ କରାଯାଇଛି, କିନ୍ତୁ ପ୍ରଶାସନ ପଦକ୍ଷେପ ହେଲା ଉଚ୍ଛେଦ ପରେ ସାଙ୍ଗେ ସାଙ୍ଗେ ଏ ଅଳିଆ ଯେଉଁ ପଡ଼ିଛି ଭଗ୍ନାବଶେଷ ତାକୁ ହଟାଯିବ। ଏବଂ ସେଥିପାଇଁ ମଧ୍ୟ ଦେଖିପାରୁଥିବେ ଟ୍ରାକ୍ଟର ହେଉ ବା ଟ୍ରକ୍ ହେଉ ଆସି ଥୁଆ ହେଇସାରିଲେଣି ଏବଂ ଅଳିଆ ମଧ୍ୟ ହଟାଉଛନ୍ତି। ଏପଟେ ବିଦ୍ୟୁତ ବିଭାଗର ଯେଉଁ ଇଲେକ୍ଟ୍ରିକ୍ ପଏଣ୍ଟ ଥିଲା ତାକୁ ମଧ୍ୟ କଟାଯାଉଛି, କାରଣ ଏଠି ଯେହେତୁ ସେମାନଙ୍କର ଅଣ୍ଡରଗ୍ରାଉଣ୍ଡ କେବଲିଂ ମଧ୍ୟ ରହିଥିଲା। ଏବଂ ଆପଣ ଦେଖିପାରୁଥିବେ ଉପଜିଲ୍ଲାପାଳ ନିଜେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, କାରଣ ତାଙ୍କ ଉପସ୍ଥିତିରେ ଭଙ୍ଗା ଚାଲିଛି। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଏହିସବୁ କୋଠାକୁ ଉଚ୍ଛେଦ କରାଯାଉଛି, କାରଣ ଯଦି କହିବା ତେବେ ମୋଟାମୋଟି ଭାବରେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସମସ୍ତେ ଆଗଭର ରହିଛନ୍ତି। ତ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ ମୋଟା।
ଅକ୍ଷୟ, କହିପାରିବା ଆମିକସ୍ କ୍ୟୁରି ଆସି ଗସ୍ତ କରିବା ପରେ ଏବଂ ଗ୍ରୀନ୍ ସିଗ୍ନାଲ ଦେବା ପରେ ପୁରୀରେ ଯଦି କହିବା ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଏବଂ ଯାହା ଆପଣ କହୁଛନ୍ତି ଯେ ଆଜି ବଡ଼ ଆଖଡ଼ା ମଠର ଯେହେତୁ ଭଙ୍ଗ ପ୍ରକ୍ରିୟା ଚାଲିଛି ଏବଂ ଅନ୍ୟପଟେ ମହନ୍ତ ଏବଂ ଛାତ୍ରମାନଙ୍କୁ ମଧ୍ୟ ନୀଳାଞ୍ଚଳ ନିବାସକୁ ସ୍ଥାନାନ୍ତରିତ କରାଯାଇଛି, ତ ଗୋଟେ ପ୍ରକାର ସୁରୁଖୁରୁରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଟପ୍ 5 ର ତୃତୀୟ ବଡ଼ ଖବର, କାଲି ଲାଠି ଆଉ ଆଜି ଟଫି। ରାଜମହଲ ଛକରେ ଫାଇନ୍ ଆଦାୟକୁ ନେଇ ଶନିବାର ପୋଲିସ ଜନତା ଖଣ୍ଡ ଯୁଦ୍ଧ ପରେ ରବିବାର ଚକୋଲେଟ୍ ବାଣ୍ଟି ଡ୍ୟାମେଜ କଣ୍ଟ୍ରୋଲ କରିଛି ପୋଲିସ। ଲୋକଙ୍କୁ ସଚେତନ କରିବା ସହ ନୂଆ ମୋଟର ଯାନ ଆଇନକୁ ମାନି ଗାଡ଼ି ଚଲାଉଥିବା ଲୋକଙ୍କୁ police chocolate, thank you card ଏବଂ ଫୁଲ ତୋଡ଼ା ବାଣ୍ଟିଛି। ରବିବାର ଭୁବନେଶ୍ୱରରେ ବ୍ୟସ୍ତବହୁଳ ଏଜି ଛକ, ନାଲକୋ ଛକରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଜେ ଟ୍ରାଫିକ ଡିସିପି ସାଗରିକା ନାଥ ଏବଂ ଟ୍ରାଫିକ ପୋଲିସ ଲୋକଙ୍କୁ ଚକୋଲେଟ୍ ଏବଂ thank you card ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ଏଥିସହ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ବି ଆଦାୟ କରୁଛି ପୋଲିସ। ନୋ ପାର୍କିଂ ଏରିଆରେ ଗାଡ଼ି ରଖିଲେ 500 ଟଙ୍କା ଫାଇନ୍ ଦେଇଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ଅନନ୍ତ ନାରାୟଣ ଜେନା। ଫାଇନ୍ ଭରିବା ସହ ନିୟମ ସମସ୍ତଙ୍କ ପାଇଁ ସମାନ ବୋଲି ବିଧାୟକ କହିଛନ୍ତି। ତେବେ ଯେଉଁମାନେ ନୂଆ ନିୟମକୁ ମାନିବେ ସେମାନଙ୍କୁ ଏଭଳି ଟଫି ଏବଂ thank you card ଦିଆଯିବ ବୋଲି ଟ୍ରାଫିକ ଡିସିପି ସୂଚନା ଦେଇଛନ୍ତି। ପୋଲିସର ଏ ପ୍ରୟାସକୁ ସ୍ୱାଗତ କରିଛନ୍ତି ଲୋକେ।
ଜିନିଷ ଆଉ ଏଇଟା ହେବା କଥା, ଟ୍ରାଫିକ୍ ନିୟମ ସମସ୍ତେ ମାନିବା ଦରକାର। ଆଉ ଏଇଟା ଯେଉଁ ପୁଲିସ ଯେଉଁ କରୁଛନ୍ତି, ଏଇଟା ଗୋଟେ ଭଲ ସଚେତନତା ସୃଷ୍ଟି କରିବ।
ଆମେ ଗୋଟେ ପଜିଟିଭ କନସେପ୍ଟ, ଗୋଟେ ପଜିଟିଭ ମାଇଣ୍ଡସେଟ୍ ନେଇକି ଆମେ ପଦକ୍ଷେପ ନେଉଛୁ।
ତେଣୁକରି ଏଇଟା ଗୋଟେ ଲଙ୍ଗ ଟର୍ମ ପାଇଁ ବହୁତ ଭଲ। ପ୍ରଥମେ ପ୍ରଥମେ ଟିକେ ପେନ୍ ହେଉଛି, କଷ୍ଟ ହେବ, କିନ୍ତୁ ଏଇଟା ଆଉ ଗୋଟେ କିଛି ଦିନ ପରେ ଆମେ ଗୋଟେ କନସେପ୍ଟରେ ଗୋଟେ ହାବିଚୁଏଟେଡ୍ ହେଇଯିବା ସିଷ୍ଟମରେ, ତ ଅଟୋମେଟିକାଲି ଆମେ ହାବିଚୁଏଟେଡ୍ ହେଇଯିବା, ଆକ୍ସିଡେଣ୍ଟରୁ ବଞ୍ଚିବା।
ଯେଉଁ ଗତ 10 ଦିନ ହେଲା ଲୋକମାନେ ଆମକୁ ସପୋର୍ଟ କରିକି ଆସିକି ଏଠି ଉର୍ଦ୍ଧ୍ୱ ମାତ୍ରାରେ ରୁଲ୍ସକୁ ଫଲୋ କରୁଛନ୍ତି, ତେଣୁକରି ଆମେ ତାଙ୍କୁ thank you କହିବାକୁ ଚାହୁଁଛୁ। ତ ଆପଣ ଦେଖିପାରିବେ କି ଯେଉଁ ଏଇ ପ୍ରକାର ଆମେ ତାଙ୍କ ପାଇଁ thank you card ବନେଇଛୁ କି "Thank you for obeying traffic rules." ଆପଣ ଏଇଠି ଛକରେ ଉପରେ ବି ଦେଖିପାରୁଛନ୍ତି କି ମ୍ୟାକ୍ସିମମ୍ ଲୋକମାନେ ସିଟ୍ ବେଲ୍ଟ ପିନ୍ଧିଛନ୍ତି, ମ୍ୟାକ୍ସିମମ୍ ଲୋକମାନେ ହେଲମେଟ୍ ପିନ୍ଧିଛନ୍ତି।
ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ଗତକାଲି ପୋଲିସର ଲାଠି ଚାଳନା ଏବଂ ଲୋକଙ୍କର ଯୋଉ ଖଣ୍ଡ ଯୁଦ୍ଧ ପୋଲିସ ଜନତା ମଧ୍ୟରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ମାନେ ଆଜି ଆମେ ଦେଖିବାକୁ ମିଳିଛି ଗୋଟେ ଭିନ୍ନ ଦୃଶ୍ୟ। ପୋଲିସ ଜନତାଙ୍କୁ ଦେଉଛନ୍ତି thank you card, ତା ସହିତ ଚକୋଲେଟ ଏବଂ thank you ମଧ୍ୟ କହୁଛନ୍ତି ନିୟମ ପାଳନ କରୁଥିବାରୁ। ତ କହିପାରିବା ଗୋଟେ ପୋଲିସର ପରିବର୍ତ୍ତନ ଏବଂ ଲୋକମାନଙ୍କ ଭିତରେ ବି ପରିବର୍ତ୍ତନ ଆସୁଛି ଏବଂ ଯୋଉଥିପାଇଁ କି ଏଭଳି ନୂତନ ପ୍ରୟାସ ଆଗକୁ ଆସୁଛି।
ଦେଖନ୍ତୁ, ଆଜି ତିନୋଟି ଦୃଶ୍ୟ ଆମେ ଦେଖିଥିଲୁ ଭୁବନେଶ୍ୱର ଭିତରେ। ଆପଣ ଦେଖିବେ, ଗୋଟିଏ ଦୃଶ୍ୟ ହେଉଛି ଗତକାଲି ଯେତେବେଳେ ପୋଲିସ ସହିତ ଜନତାର ଖଣ୍ଡଯୁଦ୍ଧ ହୋଇଥିଲା, ଏଥିରେ ପୋଲିସର ଇମେଜ ନଷ୍ଟ ହୋଇଥିଲା, ପୋଲିସର ଗୋଟେ ଯେଉଁ ଇମେଜ ଖରାପ ହେଇଥିଲା। ଆଉ ସେ ଇମେଜକୁ ଡ୍ୟାମେଜ କଣ୍ଟ୍ରୋଲକୁ ବର୍ତ୍ତମାନ ଯେଉଁ ଡ୍ୟାମେଜ ହେଇଥିଲା ପୋଲିସର, ତାକୁ କଣ୍ଟ୍ରୋଲ କରିବା ପାଇଁ ଆଜି ଆପଣ ଦେଖିବେ, ଯେଉଁମାନେ ନିୟମ ପାଳନ କରୁଛନ୍ତି, ଯେଉଁମାନେ ମୁଣ୍ଡରେ ହେଲମେଟ୍ ପିନ୍ଧୁଛନ୍ତି କିମ୍ବା ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ସେମାନଙ୍କୁ ଆଜି ପୋଲିସ ଚକୋଲେଟ୍ ଦେଇଛି ଏବଂ thank you card ଦେଇଛି। ଆଉ ଏହା କରାଯାଇଛି ଏଇଥିପାଇଁ ଯେ ପୋଲିସର ଯେଉଁ ଇମେଜ ଯେଉଁ ଡ୍ୟାମେଜ ହେଇଥିଲା, ତାକୁ ସୁଧାର ଆଣିବା ପାଇଁ ପୋଲିସ ଆଜି ଉଦ୍ୟମ କରିଛି। ନମ୍ବର 1 ଦୃଶ୍ୟ। ନମ୍ବର 2 ଆପଣ ଦେଖିବେ, ଯେଭଳି ଭାବେ କୁହାଯାଉଛି କି ଗୋଟେ ପଟେ ଚକୋଲେଟ୍ ଦିଆଯାଇଛି, ଅନ୍ୟପଟେ ଆପଣ ଦେଖିବେ ଯେଉଁମାନେ ଆଜି ନିୟମକୁ ଉଲ୍ଲଂଘନ କରିଛନ୍ତି, ସେ ବିଧାୟକ ହେଉ କିମ୍ବା ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ହୁଅନ୍ତୁ କିମ୍ବା ସାଧାରଣ ଲୋକେ, ଯେଉଁମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି ତାଙ୍କ ବିରୋଧରେ ମଧ୍ୟ ଆଜି 500 ଟଙ୍କା ଲେଖାଏଁ ଜରିମାନା ଆଦାୟ ହେଇଛି। ଇଏ ହେଉଛି ନମ୍ବର 2 ଦୃଶ୍ୟ। ନମ୍ବର 3 ଦେଖିବେ, ଆଜି ପୁଣି ଥରେ ଯେଭଳି ଭାବେ ରାଜମହଲ ଛକରେ ପୋଲିସ ଜନତା ଯେଭଳି ଭାବେ ଆକ୍ରୋଶ ଦେଖିବାକୁ ମିଳିଥିଲା ଗତକାଲି, ଠିକ୍ ଆଜି ସେଇଭଳି ବରଗଡ଼ ଥାନା ଯେତେବେଳେ ପୋଲିସ ଯାଇଥିଲା ଜରିମାନା ଆଦାୟ କରିବା ପାଇଁ, ଯେଉଁମାନେ ଉଲ୍ଲଂଘନକାରୀ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି କିମ୍ବା ନୂଆ ଏମଭି ଆକ୍ଟକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଜରିମାନା ଆଦାୟ କରିବାକୁ ଯାଇଥିଲା ବ୍ରହ୍ମେଶ୍ୱର ପାଟଣା। କିନ୍ତୁ ସେଠି ମଧ୍ୟ ଆପଣ ଦେଖିବେ ପୋଲିସ ସହିତ ଜନତାଙ୍କର ଯେଉଁ ତୁ ତୁ ମେମେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଜନତା କହିଥିଲେ କି ଯଦି ଆମେ ଉଲ୍ଲଂଘନକାରୀ ହେଇଛୁ ତେବେ ଆମେ ଫାଇନ୍ ଦେବୁ, କିନ୍ତୁ ପ୍ରଥମେ ପୋଲିସର ଗାଡ଼ି ଠିକ୍ ଅଛି ନା ନାହିଁ, ପୋଲିସର ଗାଡ଼ିର କାଗଜପତ୍ର ଠିକ୍ ଅଛି ଆମେ ତାକୁ ଦେଖାଅ। ତ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଇଥିଲା। ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପୋଲିସ ସେଠି ଆଉ ଜରିମାନା ଆଦାୟ କରିପାରିନଥିଲା, ପୋଲିସ ବାଧ୍ୟ ହୋଇ ଫେରି ଆସିଥିଲା, ଥାନାକୁ ଫେରି ଆସିଥିଲା। ତ ଏଇ ଯେଉଁ ତିନୋଟି ଦୃଶ୍ୟ ଆପଣ ଦେଖିବେ, ଗୋଟେ ପଟେ ଚକୋଲେଟ୍ ଦିଆଯାଉଛି, ଅନ୍ୟପଟେ ଫାଇନ୍ ଆଦାୟ କରାଯାଉଛି, ଅନ୍ୟପଟେ ରାଜମହଲ ଛକ ଭଳି ଗୋଟେ ସ୍ଥିତି ସୃଷ୍ଟି ହେଉଛି। ତେଣୁ ଦିନ ତମାମ ଆପଣ ଦେଖିବେ ଯେଭଳି ଭାବେ କୁହାଯାଉଥିଲା କି, ଅନ୍ୟପଟେ ଆପଣ ଦେଖିବେ ପୋଲିସ କମିଶନର କହିଛନ୍ତି ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ଯେଭଳି ଭାବେ ରାଜମହଲ ଛକରେ ଯେଉଁ ଘଟଣା ଘଟିଲା, ସେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଆପଣ ଦେଖିବେ ଆଜିଠାରୁ ପୋଲିସର ଯେତେ ସବୁ ଗାଡ଼ି ଗୁଡ଼ିକ ଅଛି, ସେ ଥାନାର PCR van ହେଉ କିମ୍ବା ଜିପ୍ ହେଉ କିମ୍ବା ଏସିପିଙ୍କର ଯେଉଁ ସବୁ ଗାଡ଼ି ରହିଛି, ବୋଲେରୋ ଲାଗିଛି, ସେସବୁ ଗାଡ଼ିର କାଗଜପତ୍ର ଠିକ୍ ଅଛି ନା ନାହିଁ ତାର ଡିଟେଲ୍ସ ସ୍କାନ୍ କରିକି ବର୍ତ୍ତମାନ ୱେବସାଇଟ୍ରେ ଦିଆଯିବ। କାରଣ ଆପଣ ଦେଖିବେ ରାଜମହଲ ଛକରେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ପୋଲିସ ସହିତ ଯେଉଁ ଖଣ୍ଡଯୁଦ୍ଧ ହୋଇଥିଲା, ସେଥିରେ ଲୋକମାନଙ୍କର ଡିମାଣ୍ଡ ଥିଲା ଆମେ ନିୟମକୁ ଉଲ୍ଲଂଘନ କରୁଛୁ, ଆମେ ନିଶ୍ଚିତ ଭାବେ ଆମେ ଦଣ୍ଡ ଆମେ ଭୋଗିବୁ ଏବଂ ଫାଇନ୍ ଦେବୁ, କିନ୍ତୁ ସରକାରୀ ଗାଡ଼ି ଗୁଡ଼ିକ କେତେ ନିୟମକୁ ପାଳନ କରୁଛନ୍ତି ତାର ଆମକୁ ପ୍ରମାଣ ଦେଖାଅ। ସେଇ ପ୍ରମାଣ ସଦୃଶ ଆଜି ସକାଳୁ ସକାଳୁ ପୋଲିସ କମିଶନର ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। ସବୁ ଗାଡ଼ି ଆପଣ ଦେଖିବେ କଟକ ଭୁବନେଶ୍ୱର ଯେତେ ସବୁ କମିଶନର ପୋଲିସ ଏରିଆରେ ଯେତେ ସବୁ ଗାଡ଼ି ଅଛି ତାର କାଗଜପତ୍ର ସ୍ପଷ୍ଟ ଭାବେ ୱେବସାଇଟ୍ରେ ଦିଆଯିବ ଏବଂ ଲୋକମାନେ ଦେଖିପାରିବେ ନାହିଁ ସରକାରୀ ଗାଡ଼ି ଗୁଡ଼ିକ ମଧ୍ୟ ଠିକ୍ଠାକ୍ ଅଛି। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଆଜି ଚକୋଲେଟ୍ ବଣ୍ଟାଯାଇଛି, ଲୋକଙ୍କୁ ଗୋଟେ ଆୱାରନେସ୍ କରାଯାଇଛି ଯେ ପ୍ରକୃତରେ ଯେଉଁମାନେ ନିୟମ ମାନୁଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ଆଉ ଯେଭଳି ଭାବେ ନିୟମକୁ ବର୍ତ୍ତମାନ କୁହାଯାଉଛି କି ଯେଉଁ ପୋଲିସ କମିଶନର କହିଛନ୍ତି 5ଟି ନିୟମ ଆପଣ ଦେଖିବେ, ପ୍ରଥମେ ହେଉଛି ହେଲମେଟ୍ ଆପଣ ୟୁଜ୍ କରନ୍ତୁ, 2 ନମ୍ବର ହେଉଛି ଆପଣ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, 3 ନମ୍ବର ହେଉଛି ଆପଣ ରଙ୍ଗ ସାଇଡ଼୍ରେ ଯାଆନ୍ତୁ ନାହିଁ, 4 ନମ୍ବର ହେଉଛି ଆପଣ ଦେଖନ୍ତୁ ଯେଭଳି ଭାବେ ଜେବ୍ରା କ୍ରସିଂ ଟଚ୍ କରନ୍ତୁ ନାହିଁ, 5 ନମ୍ବର ଆପଣ ଦେଖନ୍ତୁ ଯେଉଁ ଫୁଟପାଥକୁ ବ୍ୟବହାର କରନ୍ତୁ ନାହିଁ। ଏଇଭଳି 5ଟି ଯେଉଁ ନିୟମ ରହିଛି, 5ଟି ନିୟମ ଭିତରେ ଆମେ ଫାଇନ୍ ଆଦାୟ କରୁଛୁ ଏବଂ ଟିକେ ଆଜି କୋହଳ ମଧ୍ୟ କରାଯାଇଛି। ଆପଣ ଦେଖିବେ ଯେଭଳି ଭାବେ ଏଜି ଛକ ହେଉ କିମ୍ବା ଆପଣ ନାଲକୋ ଛକ ହେଉ, ଆଜି ଟିକେ କୋହଳ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଆଜି ବିଧାୟକ ମଧ୍ୟ, ଯେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଅଛନ୍ତି, ସେ ମଧ୍ୟ ଆଜି ଫାଇନ୍ର ଦେଇଛନ୍ତି ଏବଂ ଯେହେତୁ ସେ ନୋ ପାର୍କିଂ ଜୋନ୍ ଏରିଆ ଥିଲା, ସେଠି ଆପଣ ସେ ବିଧାୟକ ଗାଡ଼ି ପାର୍କିଂ କରିଥିଲେ, ଆଉ ଯେଉଁଥିପାଇଁ ତାଙ୍କୁ ମଧ୍ୟ ଆଜି ଫାଇନ୍ ଦେବାକୁ ମଧ୍ୟ ପଡ଼ିଛି। ତେଣୁ ସାଧାରଣ ଜନତାଙ୍କ କଥା ମଧ୍ୟ ଉଠିଥିଲା ଯେ ଲୋକମାନେ ଡିମାଣ୍ଡ କରିଥିଲେ ଯେ କେବଳ ସାଧାରଣ ଜନତାଙ୍କ ଠାରୁ ଆଦାୟ କରାଯାଉଛି ଫାଇନ୍, ବଡ଼ ବଡ଼ିଆଙ୍କୁ ଛାଡ଼ି ଦିଆଯାଉଛି। ଆଜି ତାହାର ମଧ୍ୟ ଦେଖିବାକୁ ମିଳିଥିଲା ଦୃଶ୍ୟ, ନିଜେ ବିଧାୟକ ମଧ୍ୟ ଆଜି ଫାଇନ୍ ଦେଇଛନ୍ତି। ସ୍ୱାତି।
ତ ପ୍ରବୀର, କହିପାରିବା ଗୋଟେ ପରିବର୍ତ୍ତନ ଆସୁଛି ଏବଂ ଯାହା ଆପଣ କହୁଥିଲେ କି କାଲିର ଡ୍ୟାମେଜକୁ ଆଜି କଣ୍ଟ୍ରୋଲ କରାଯାଉଛି ଏବଂ ଆଜି ଟଫି, ଚକୋଲେଟ୍ ତା ସହିତ thank you card ମାଧ୍ୟମରେ ଲୋକମାନଙ୍କୁ ଖୁସି କରାଯାଉଛି। ଏବଂ ଅନ୍ୟପଟେ ଯାହା ଅଭିଯୋଗ ଆସୁଥିଲା ପ୍ରବୀର କି ସରକାରୀ ଲୋକଙ୍କୁ ସରକାରୀ ଗାଡ଼ିକୁ ଛଡ଼ାଯାଉଛି, ତାକୁ ମଧ୍ୟ ଆଜି ଭୁଲ ପ୍ରମାଣିତ କରିଛନ୍ତି ଡିସିପି ଏବଂ ସିଧାସଳଖ ବିଧାୟକଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆସିବା ଟପ୍ 5 ର ଚତୁର୍ଥ ବଡ଼ ଖବରକୁ। ଆଦିବାସୀ ଝିଅଙ୍କ ବଡ଼ ଉଡ଼ାଣ। ମାଲକାନଗିରିର ଝିଅ ଏବେ କୋ ପାଇଲଟ। ବିମାନର କକପିଟ୍ରେ ଅନୁପ୍ରିୟା ଲାକ୍ରା। ଯେଉଁ ଜିଲ୍ଲାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପଛୁଆ, ସେଠାକାର ଆଦିବାସୀ ଝିଅ ଏବେ ଉଡ଼ାଉଛନ୍ତି ବିମାନ। ନିଜର ଅଧ୍ୟବସାୟ ବଳରେ ଏବେ ଘରୋଇ ବିମାନ କମ୍ପାନୀରେ କୋ ପାଇଲଟ ଭାବେ ନିଯୁକ୍ତି ପାଇଛନ୍ତି ମାଲକାନଗିରିର ଝିଅ ଅନୁପ୍ରିୟା ଲାକ୍ରା। ସୁନ୍ଦରଗଡ଼ର ମୂଳ ବାସିନ୍ଦା ଅନୁପ୍ରିୟାଙ୍କ ବାପା ମ୍ୟାରିନିୟସ୍ ଲାକ୍ରା ଓଡିଶା ପୋଲିସରେ ହାବିଲଦାର ଭାବେ କାର୍ଯ୍ୟ କରନ୍ତି। ମାଲକାନଗିରି ଦୀପ୍ତି କନଭେଣ୍ଟରେ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ସେମିଳିଗୁଡ଼ା ଜୀବନ ଜ୍ୟୋତି ବିଦ୍ୟାଳୟରେ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଥିଲେ। ପରେ ଭୁବନେଶ୍ୱରରେ କିଛି ଦିନ ଇଞ୍ଜିନିୟରିଂ କରିବା ପରେ ତାଙ୍କୁ ଆକାଶରେ ଉଡ଼ିବାର ନିଶା ଘାରିଥିଲା। ତେଣୁ ଇଞ୍ଜିନିୟରିଂ ପାଠ ଅଧାରୁ ଛାଡ଼ି ଭୁବନେଶ୍ୱର ଗୋତି ଇନଷ୍ଟିଚ୍ୟୁଟ୍ରେ ତାଲିମ ପାଇଁ ଆବେଦନ କରିଥିଲେ। ପରେ ଦିଲ୍ଲୀ, ବାଙ୍ଗାଲୋର ଏବଂ ମୁମ୍ବାଇରେ ପାଇଲଟ ପ୍ରବେଶିକା ପରୀକ୍ଷା ଦେବା ପରେ ଯୋଗ୍ୟ ବିବେଚିତ ହୋଇ 2012 ମସିହାରୁ ସ୍ୱତନ୍ତ୍ର ତାଲିମ ଆରମ୍ଭ କରିଦେଇଥିଲେ। ଅନୁପ୍ରିୟାଙ୍କ ସଫଳତାରେ ପରିବାର ଏବଂ ପଡ଼ୋଶୀ ଖୁବ୍ ଖୁସି। ସେପଟେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆଦିବାସୀ ଝିଅ ଅନୁପ୍ରିୟାଙ୍କ ସଫଳତା କାମନା କରିଛନ୍ତି।
ତ ମୁଁ ବି ଖୁସି ଆଉ ମାଲକାନଗିରିବାସୀ ପାଇଁ ବି ଖୁସିର ଖବର। ତେଣୁ ମୋ ଝିଅ ଆଜି ପାଇଲଟ୍ ହେଇଯାଇଛି, ତେଣୁ ସମସ୍ତଙ୍କର ଖୁସି।
କଷ୍ଟେ ମଷ୍ଟେ କରିକି ଇଆଡ଼େ ସିଆଡ଼େ ପଠେଇଲୁ ଆମେ, କେଉଁଠି ଋଣ ବାଡ଼ି କରି ପାଠ ପଢ଼େଇଲୁ। ଆହୁରି ଆମର ମାଲକାନଗିରି ବି ସମସ୍ତେ ଜାଣିଛନ୍ତି, ମାଲକାନଗିରି ଖୁସି ହେଲେଣି।
ପ୍ରଥମ ପାଇଲଟ ହେଇପାରିଛି ଜଣେ ଆଦିବାସୀ ଝିଅ, ଏଇଟା ଗୋଟେ ମାଲକାନଗିରି ଜିଲ୍ଲା ପ୍ରତି ଗୌରବର ବିଷୟ ହେଇଛି। ଷ୍ଟାଇପେଣ୍ଡ ଦେବା କି ରେସିଡେନ୍ସିଆଲ କଲେଜ ସ୍କୁଲରେ ପଢ଼େଇବା ଯଦି ଗୁରୁତ୍ୱ ଦିଅନ୍ତେ ସରକାର, ତାହେଲେ ଆମର ଆଦିବାସୀ ଅଞ୍ଚଳରୁ ବହୁତ ପିଲା, ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହେଇପାରନ୍ତେ ଏବଂ ଏଇଭଳି ଗୌରବାନ୍ୱିତ କାର୍ଯ୍ୟ କରିପାରନ୍ତେ।
ଟପ୍ 5ର ଶେଷ ଖବର। ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ରାମ ଜେଠମାଲାନୀଙ୍କ ପରଲୋକ ହୋଇଛି। 95 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାମ ଜେଠମାଲାନୀ ଏବଂ ଗତ କିଛି ମାସ ହେବ ସେ ଅସୁସ୍ଥ ଥିଲେ। ନୂଆଦିଲ୍ଲୀସ୍ଥିତ ନିଜ ବାସଭବନରେ ରବିବାର ସକାଳେ ଜେଠମାଲାନୀଙ୍କ ଦେହାନ୍ତ ହୋଇଥିଲା। 1923 ମସିହା ସେପ୍ଟେମ୍ବର 14 ତାରିଖରେ ବର୍ତ୍ତମାନର ପାକିସ୍ତାନର ଶିକାରପୁରରେ ଜନ୍ମ ହୋଇଥିଲେ ଜେଠମାଲାନୀ। ଦେଶ ବିଭାଜନ ପରେ ତାଙ୍କ ପରିବାର ଭାରତ ଚାଲି ଆସିଥିଲା। ଜେଠମାଲାନୀ ଥିଲେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। ଦେଶର ପ୍ରତିଷ୍ଠିତ କ୍ରିମିନାଲ ଓକିଲଙ୍କ ମଧ୍ୟରେ ଜେଠମାଲାନୀଙ୍କର ବେଶ୍ ଖ୍ୟାତି ରହିଥିଲା। ଅନେକ ସମୟରେ ନିଜର ସ୍ପଷ୍ଟ କିନ୍ତୁ ବିବାଦୀୟ ବୟାନ ଯୋଗୁଁ ସେ ଚର୍ଚ୍ଚାରେ ଥିଲେ ଏବଂ ମାତ୍ର 17 ବର୍ଷ ବୟସରେ ହିଁ ଆଇନ ଡିଗ୍ରୀ ହାସଲ କରିପାରିଥିଲେ ଜେଠମାଲାନୀ। ନାନାବତୀ ବନାମ ମହାରାଷ୍ଟ୍ର ସରକାର, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାରୀ ସତୱନ୍ତ ସିଂ ଏବଂ ବିଅନ୍ତ ସିଂଙ୍କ କେସ୍ ଲଢ଼ିଥିଲେ Jethmalani. Harshad Mehta stock market scam, Haji Mastan ମାମଲା, ହୱାଲା ମାମଲା, ଆତଙ୍କବାଦୀ Afzal Guru, Jessica Lal murder case, 2G ମାମଲା ଭଳି ଚର୍ଚ୍ଚିତ ମାମଲା ଲଢ଼ିଥିଲେ ଜେଠମାଲାନୀ। ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ ଜେଠମାଲାନୀ। ବିଜେପି ଓ ଆରଜେଡି ପକ୍ଷରୁ ସେ ରାଜ୍ୟସଭା ସଦସ୍ୟ ବି ଥିଲେ। ରାମ ଜେଠମାଲାନୀଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି।
श्री राम जेठमलानी जी के साथ जो है संबंध रहा है, जहाँ तक उनकी योग्यता, प्रतिभा और क्षमता का प्रश्न है, भारत का रहने वाला हर व्यक्ति इसका कायल था। और बिरले ऐसे वकील होते हैं जिनकी की ख्याति अथवा जिनके नाम से लोग गांव दूर दराज में रहने वाले लोग भी अच्छी तरह परिचित हों। तो जेठमलानी जी एक वैसे ही व्यक्तित्व थे, वैसे ही अधिवक्ता थे कि गांव में रहने वाले लोग भी जेठमलानी जी के नाम से अच्छी तरह परिचित थे। उनकी जो क्षमता है उससे भी अच्छी तरह वो वाकिफ थे। अंतर्राष्ट्रीय जगत में भी दुनिया के दूसरे देशों में जो माने जाने एडवोकेट्स रहे हैं, जब कभी भी मैंने उनसे चर्चा की है तो बराबर उन्होंने भारत में श्री राम जेठमलानी जी का नाम लिया है। उनका मैं समझता हूँ कि विधि जगत को इस कानून विधि और व्यवस्था और कानून की जो दुनिया है उसके लिए एक बहुत बड़ा योगदान है।
इसमें शोक प्रकट करता हूँ और इस दुख को सहन करने के लिए उनका परिवार वर्ग को सामर्थ्य प्रदान करे परमेश्वर, यह प्रार्थना है और उनका आत्मा को शांति मिले।
ଭାରତବର୍ଷରେ ସମ୍ବିଧାନର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ଯଦି କିଏ ଲଢ଼େଇ କରିଛି ଏବଂ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କର ଅତ୍ୟନ୍ତ ପ୍ରିୟ ରାଜନୈତିକ ନେତା ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ତିଆରି କରିଥିବା ଲୋକମାନଙ୍କ ଭିତରୁ ଜଣେ ଯଦି ଦେଖାଯାଏ, ଶ୍ରୀ ରାମ ଜେଠମଲାନୀ ନିଶ୍ଚିତ ଭାବରେ ତା ଭିତରୁ ଜଣେ। ତେଣୁକରି ଏ ପରିସ୍ଥିତିରେ ନିଶ୍ଚିତ ଭାବରେ ଏକ ଦୁଃଖଦ ପରିସ୍ଥିତି ଏବଂ ମୁଁ ଏ ପରିସ୍ଥିତିରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା ହିଁ କରିବାକୁ ଚାହେଁ।
ସମୟ ହେଉଛି ଆଜିର ଟପ୍ 5 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।